ନମସ୍କାର ଓଡ଼ିଶାବାସୀ, ଜୟ ବଜରଙ୍ଗବାଲି। ମୁଁ ରାନୀ ପଣ୍ଡା। ଆଜି ଗୋଟେ କଥା କହିବା ପାଇଁ ମୁଁ ଏଇ ଭିଡ଼ିଓଟି କଲି। ଆପଣମାନେ ସମସ୍ତେ ଗଣମାଧ୍ୟମରୁ ଜାଣିସାରିଥିବେ, ମୁଁ ବି ଖବର ପାଇଲି କି ବାଲେଶ୍ୱର ଉପନିର୍ବାଚନରେ ଜଣେ 90 ବର୍ଷର ମଉସା ଜଣେ ଠିଆ ହେଇଛନ୍ତି ପ୍ରାର୍ଥୀ ହିସାବରେ। ମୁଁ ବହୁତ ଖୁସି, ଅତ୍ୟନ୍ତ ତାଙ୍କ ଉପରେ ଖୁସି ହେଇଛି। ମୁଁ ଭଗବାନଙ୍କୁ ଡାକୁଛି, ମା ଦୁର୍ଗାଙ୍କୁ ଡାକୁଛି, ସେ ନିହାତି ଭାବରେ ଜିତି ଯାଆନ୍ତୁ। ଆଉ ତାଙ୍କ ଜିତିବା ପାଇଁ କିଏ ଓଡ଼ିଶାରେ ଥାଉ ନଥାଉ, ରାନୀ ପଣ୍ଡା ନିହାତି ଭାବରେ ତାଙ୍କ ପାଖରେ ଠିଆ ହେବ, ମା ଦୁର୍ଗାଙ୍କ ପାଖରେ ଦୀପ ଜାଳିବ, ପ୍ରାର୍ଥନା କରିବ। ମଉସା, ଆପଣଙ୍କ ଭଳି ଜଣେ ମହାନ ବିଧାୟକ ଆମ ଓଡ଼ିଶା ପାଇଁ ନିହାତି ଆବଶ୍ୟକ। ମୁଁ ସ୍ୱଇଚ୍ଛାରେ ଆପଣଙ୍କ ପାଇଁ ଏତିକି ହେଲ୍ପ କରୁଛି। ଆପଣଙ୍କ ପାଖକୁ ମୁଁ ଖୁବ୍ ଜଲ୍ଦି ଆସୁଛି। ମାଗଣାରେ ଆପଣଙ୍କର ମୁଁ କ୍ୟାମ୍ପିଂ କରିବି। ସାରା ଓଡ଼ିଶାବାସୀଙ୍କୁ ମୁଁ କହିବି କି ଆପଣଙ୍କୁ ଆପଣଙ୍କର ଅଞ୍ଚଳର ଲୋକମାନେ ବହୁତ ଭଲ ପାଆନ୍ତୁ, ଆପଣଙ୍କ ଅଞ୍ଚଳର ଲୋକମାନେ ଆପଣଙ୍କୁ ଭୋଟ ଦେଇ ଜିତାନ୍ତୁ। ବେଣୁଧର ମଉସା ଜିନ୍ଦାବାଦ। ମଉସା, ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ, ସାଇକେଲ ଗିଫ୍ଟ ମୁଁ କରୁଛି। ସେଇ ସାଇକେଲ ଆପଣ ଚଲେଇବେ, ମୁଁ ଆପଣଙ୍କ ପଛରେ ବସିକି ଆପଣଙ୍କର ଅଞ୍ଚଳରେ ବୁଲିବା, ମୁଁ ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବି।